ସାମାଜିକ ଦୂରତ୍ୱ ଜଣ ଲୋକଙ୍କୁ ବୁଝାଇବାକୁ ମୁଖ୍ୟମନ୍ତ୍ରୀ ମଧ୍ୟ ଓହ୍ଲାଇଛନ୍ତି ରାସ୍ତାକୁ। ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜେ ରାସ୍ତାକୁ ଓହ୍ଲାଇ ସାମାଜିକ ଦୂରତ୍ୱ କଥା ବୁଝାଇଛନ୍ତି। ନିଜେ ଗାର କାଟି ତାହା ଭିତରେ ଦୂରତା ରକ୍ଷା କରି ଛିଡ଼ା ହେବାକୁ କହିଥିଲେ। କୋଲକାତାର ଏକ ପରିବା ବଜାରକୁ ଯାଇଥିଲେ ମମତା। ଲୋକେ ସେଠାରେ ଠିକ୍ ଭାବେ ଦୂରତ୍ୱ ରଖୁନଥିବା ଦେଖି ଲୋକଙ୍କୁ ବୁଝାଇବା ଆରମ୍ଭ କରିଥିଲେ। କୋଲକାତା ରିପୋର୍ଟର ପ୍ରମୋଦ ମହାନ୍ତି ଆମ ସହ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରମୋଦ, ଆପଣ ଦେଖୁଛନ୍ତି ଖୋଦ୍ ରାଜ୍ୟର ମୁଖ୍ୟମନ୍ତ୍ରୀ ରାସ୍ତାକୁ ଓହ୍ଲାଇଛନ୍ତି, ଗାର କାଟି ଲୋକଙ୍କୁ ବୁଝାଇଛନ୍ତି ଯେ ସାମାଜିକ ଦୂରତା ପରିବା ବଜାର ହେଉ, ଅନ୍ୟ ବଜାର ହେଉ, ଅତ୍ୟାବଶ୍ୟକ ସାମଗ୍ରୀର ଦୋକାନ ହେଉ, ତାକୁ ଯଦି ସେ ସମ୍ମୁଖରେ ଠିଆ ହେବେ ତାହେଲେ କେମିତି ଠିଆ ହେବେ। ଗତକାଲିର ଥିଲା ଇଏ ଚିତ୍ର ଏବଂ ଆଜି ମଧ୍ୟ କୌଣସି ସ୍ଥାନରେ ଦେଖୁଛନ୍ତି କି ଆପଣ ସଚେତନତାର ଚିତ୍ର, କିଭଳି ଲୋକଙ୍କ ଭିତରେ ପରିବର୍ତ୍ତନ ଆସୁଛି କିଛି?
ଆଜି ମଧ୍ୟ ବିଭିନ୍ନ ପ୍ରକାର ସଚେତନତା ଉପରେ ଗୁରୁତ୍ୱ ଦିଆଯାଇଛି। ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ମନ୍ତ୍ରିମଣ୍ଡଳ ସଦସ୍ୟମାନେ ମଧ୍ୟ ବିଭିନ୍ନ ବଜାର ଏବଂ ବ୍ୟବସାୟୀ କେନ୍ଦ୍ରକୁ ଯାଇ ସଚେତନତା ସୃଷ୍ଟି କରୁଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ସାଧାରଣ ଜନତା ସୀମିତ ସମୟ ମଧ୍ୟରେ ସାମାଜିକ ଦୂରତ୍ୱ ଅବଲମ୍ବନ କରୁଥିଲେ ସୁଦ୍ଧା ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ନିୟମ ଲଙ୍ଘନ କରୁଛନ୍ତି, ଏକତ୍ର ରହୁଛନ୍ତି। ଏହି କ୍ଷେତ୍ରରେ ପୁଲିସର ଭୂମିକାକୁ ନେଇ ପ୍ରଶ୍ନ ଉଠିଛି ଏବଂ ସେମାନେ ପୁଲିସ ଯେଉଁ ଭାବେ ଅନ୍ୟ ରାଜ୍ୟରେ କଠୋର ହୋଇଛି, ଓଡ଼ିଶା ପଶ୍ଚିମବଙ୍ଗରେ ସେଥିରେ ଶିଥିଳ ଦେଖାଦେଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଯାନବାହନ ଚଳାଚଳ ଉପରେ ରୋକ ଲଗାଯାଇଥିବା ବେଳେ ସରକାରଙ୍କ ପକ୍ଷରୁ ସରକାରୀ କେତେକ ବସ୍ ବିଭିନ୍ନ ରୁଟରେ ଚାଲୁଛି, ଯାହାଦ୍ୱାରା ଜନସାଧାରଣ ଯାତାୟାତ କରୁଛନ୍ତି। ଏହାକୁ ନେଇକି ସାଧାରଣଙ୍କ ମନରେ କ୍ଷୋଭ ସୃଷ୍ଟି ହୋଇଛି ଯେ ଅନେକ କୁହନ୍ତି ଯେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଲକଡାଉନକୁ କଠୋର କରିବା ପାଇଁ ଘୋଷଣା କରିଥିବା ବେଳେ ସରକାରୀ ବସ୍ ଚଲେଇବାର ଅର୍ଥ କଣ? ତେଣୁ ଏଇ ନେଇ ମଧ୍ୟ ବିଭିନ୍ନ ପ୍ରକାର ପ୍ରଶ୍ନ ଉଠୁଛି। ଆଉ ଏକ ପ୍ରଶ୍ନ ହଉଛି ଯେ ପିୟରଲେସ୍ ହାସପାତାଳରେ ଅନ୍ୟ ଜଣେ ଏକ କରୋନା ଆକ୍ରାନ୍ତଙ୍କ ସନ୍ଧାନ ମିଳିଛି ଏବଂ ସେଇ ବ୍ୟକ୍ତି ଦମଦମର ଅଞ୍ଚଳରେ ରୁହନ୍ତି ଏବଂ ସେ ବାହାର ଲୋକଙ୍କ ସହିତ ସମ୍ପର୍କ ରଖୁଥିଲେ ବୋଲି ଅଭିଯୋଗ ରହିଛି। ତେଣୁ ସେଠାରେ ମଧ୍ୟ ପ୍ରଶ୍ନ ଉଠିଛି। ସଂକ୍ରମଣ ହସ୍ପିଟାଲ ଆଇଡି ହସ୍ପିଟାଲରେ ବର୍ତ୍ତମାନ ସ୍ୱତନ୍ତ୍ର ପାସ୍ ଦିଆଯାଉଛି। ସେଇ ପାସ୍ ଦେଖି ରୋଗୀମାନେ ଆସିପାରିବେ ଏବଂ ସଂଲଗ୍ନ ରାସ୍ତାରେ ଯାତାୟାତ କରିପାରିବେ। କାରଣ ହସ୍ପିଟାଲ ରାସ୍ତାରେ ଜନଗହଳି ହେଉଥିବାରୁ ସାଧାରଣ ଲୋକମାନେ ଅସ୍ୱସ୍ତି ବୋଧ କରୁଥିଲେ ଏବଂ ଏହାକୁ ନେଇ ବିଭିନ୍ନ ପ୍ରକାର ଗଣ୍ଡଗୋଳ ମଧ୍ୟ ସୃଷ୍ଟି ହେଉଥିଲା। ତେଣୁ ବର୍ତ୍ତମାନ ପରିବେଶରେ ଇଏ ଆଇଜି ହସ୍ପିଟାଲ ପକ୍ଷରୁ ସ୍ୱତନ୍ତ୍ର ପାସ୍ ଦିଆଯାଉଛି ଏବଂ ସେଇ ପାସ୍ ଧରି ସେଇ ସଂଲଗ୍ନ ହାସପାତାଳର ରାସ୍ତାକୁ ଲୋକମାନେ ଆସିବେ ଏବଂ ଏହାକୁ ନେଇ ସେ ଜନସଚେତନତା ସୃଷ୍ଟି ହେବ। ଅନ୍ୟପକ୍ଷରେ ଆଇନ ଶୃଙ୍ଖଳା ବର୍ତ୍ତମାନ ବିଭିନ୍ନ ଦିଗରେ,
ନା, କାରଣ ପ୍ରମୋଦ, ଲୋକଙ୍କ ଭିତରେ ଗୋଟିଏ ବ୍ୟାକୁଳତା ରହୁଛି ଅତ୍ୟାବଶ୍ୟକ ସାମଗ୍ରୀ କଲେକ୍ସନ ପାଇବେ, ସଂଗ୍ରହ ପାଇଁ, ଯେହେତୁ ବର୍ତ୍ତମାନ ଚାରିଆଡ଼େ ଲକଡାଉନର ପରିସ୍ଥିତି, ସେଇଥିପାଇଁ ଲୋକମାନେ କିନ୍ତୁ ଏ ଚିତ୍ରରେ ପରିବର୍ତ୍ତନ ଆଣିଲେଣି କି? ବର୍ତ୍ତମାନ ପରିବା ବଜାରରେ ଆପଣ କିଭଳି ଚିତ୍ର ଦେଖୁଛନ୍ତି?
ପରିବା ବଜାରରେ ଦୂରତ୍ୱ ମେଣ୍ଟେନ କରୁଛନ୍ତି, କିନ୍ତୁ କେତେକ ବଜାର ଅଛି ଯେ ଯେଉଁଠି କୌଣସି ଆଇନ ଶୃଙ୍ଖଳା ପାଳନ କରାଯାଉ ନାହିଁ। ଏହି କ୍ଷେତ୍ରରେ ସରକାର ମଧ୍ୟ ଏବଂ ପ୍ରଶାସନ ପକ୍ଷରୁ ଏବଂ ଟାସ୍କ ଫୋର୍ସ କମିଟି ସେଠି ପହଞ୍ଚି କଟକଣା ଜାରି କରୁଛନ୍ତି।
ଓକେ, ବର୍ତ୍ତମାନ ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।
ଏହାକୁ ନେଇ ବିବାଦ ମଧ୍ୟ।
ପ୍ରମୋଦ ମହାନ୍ତି କୋଲକାତା ରିପୋର୍ଟର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ବର୍ତ୍ତମାନ ଯେତେବେଳେ କି ବିଭିନ୍ନ ସ୍ଥାନରେ ଏଭଳି ଚିତ୍ର ଦେଖିବାକୁ ମିଳିଥିଲା ଯେ ଲୋକମାନେ ସାମାଜିକ ଦୂରତ୍ୱ ଭଲ ଭାବରେ ପାଳନ କରୁନାହାନ୍ତି, ସେଇଥିପାଇଁ ଗତକାଲି ଏବଂ ଆଜି ମଧ୍ୟ ପ୍ରୟାସ ଚଳାଇଛନ୍ତି। ବର୍ତ୍ତମାନ ଏ ସହିତ ମମତା ବାନାର୍ଜୀ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ରାସ୍ତାକୁ ଓହ୍ଲାଇ ଲୋକଙ୍କୁ ସଚେତନ କରିବା ସହ ସାମାଜିକ ଦୂରତ୍ୱର କଥା ବୁଝାଇବାରେ ଲାଗିଛନ୍ତି।